ଆସନ୍ତାକାଲିଠାରୁ ସାରା ରାଜ୍ୟରେ ହେବ ସକାଳୁଆ ସ୍କୁଲ। ସକାଳ 6:30ରୁ ଦିନ 10:30 ଯାଏ ଚାଲିବ ପାଠପଢ଼ା। ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ସ୍କୁଲ ଓ ଗଣଶିକ୍ଷା ସଚିବ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ନିଆଯାଇଛି ନିଷ୍ପତ୍ତି। ପର୍ଯ୍ୟାପ୍ତ ପରିମାଣର ORS packet ସହ ପାନୀୟ ଜଳ ସୁବିଧା କରିବାକୁ ନିର୍ଦ୍ଦେଶ। ତାପମାତ୍ରାକୁ ଦୃଷ୍ଟିରେ ରଖି ସମୟ ପରିବର୍ତ୍ତନର ନିଷ୍ପତ୍ତି ନେବେ ଜିଲ୍ଲାପାଳ। ଲାଲ ବାହିନୀକୁ ଶକ୍ତ ଝଟକା। ଛତିଶଗଡ଼ରେ ବଡ଼ ଧରଣର ଏନକାଉଣ୍ଟର, 30 ନକ୍ସଲ ନିହତ। ବିଜାପୁରରେ 26 ଓ କାଙ୍କେରରେ 4 ହାର୍ଡକୋର ମାଓବାଦୀଙ୍କର ମୃତ୍ୟୁ। ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡର ଜଣେ ଯବାନ ଶହୀଦ। କମ୍ବିଂ ଅପରେସନରେ ସାମିଲ DRG, STF ଓ CRPF। ଆଡ୍ଡାସ୍ଥଳୀରୁ ବିପୁଳ ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ଜବତ। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ପୂର୍ବତନ ମ୍ୟାନେଜର ଦିଶା ସାଲିଆନଙ୍କ ମୃତ୍ୟୁ ମାମଲା। ଶିବସେନା UBT ନେତା ଆଦିତ୍ୟ ଠାକରେଙ୍କ ବିରୋଧରେ ମାମଲା ପଞ୍ଜୀକରଣ ଲାଗି ବମ୍ବେ ହାଇକୋର୍ଟରେ ଆବେଦନ କଲେ ବାପା। ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ, ବହୁ ପ୍ରଭାବଶାଳୀଙ୍କ ହାତ ଥିବା ଅଭିଯୋଗ ଖଣ୍ଡନ କଲେ ଆଦିତ୍ୟ ଠାକରେ। ଉତ୍ତରପ୍ରଦେଶ ମେରଠ ପରେ ରାଜସ୍ଥାନ ଜୟପୁରରେ ପୁଣି ବିଭତ୍ସ ହତ୍ୟା। ପ୍ରେମିକ ସହ ମିଶି ସ୍ୱାମୀଙ୍କୁ ହତ୍ୟା କଲା ସ୍ତ୍ରୀ। ଶବକୁ ପ୍ୟାକ୍ କରି ବାଇକ୍ରେ ନେଇ ଜଙ୍ଗଲରେ ପୋଡ଼ିଦେଲେ ଅଭିଯୁକ୍ତ। ନେବା ବେଳର ଭିଜୁଆଲ ସିସିଟିଭିରେ କଏଦ। ସ୍ତ୍ରୀ ଓ ପ୍ରେମିକ ଗିରଫ, ପୋଲିସର ଛାନଭିନ। 2 ବର୍ଷ ମଧ୍ୟ ତିଷ୍ଠି ପାରିଲା ନାହିଁ ବିବାହ। କ୍ରିକେଟର ୟୁଜବେନ୍ଦ୍ର ଚହଲ ଓ ଧନଶ୍ରୀ ବର୍ମାଙ୍କ ମଧ୍ୟରେ ହେଲା ଡିଭୋର୍ସ। ଫ୍ୟାମିଲି କୋର୍ଟରେ ହେଲା ନିଷ୍ପତ୍ତି। ପ୍ରାୟ 4.5 କୋଟି ଟଙ୍କାର କ୍ଷତିପୂରଣ ଦେବେ ଚହଲ। 2020ରେ ହୋଇଥିଲା ବାହାଘର, 2022ରୁ ରହୁଥିଲେ ଅଲଗା। ସଂଘୁ ସୀମାରୁ ସମସ୍ତ ଚାଷୀଙ୍କୁ ହଟାଇଲା ପଞ୍ଜାବ ପୋଲିସ। ଅସ୍ଥାୟୀ ଟେଣ୍ଟ ମଧ୍ୟ ହଟାଗଲା। ପ୍ରାୟ ଦେଢ଼ ବର୍ଷ ପରେ ପୁରା ରାସ୍ତା ହେଲା କ୍ଲିୟର। ଏତେ ଦିନ ଧରି ସେଠାରେ ଆନ୍ଦୋଳନ କରୁଥିଲେ ପଞ୍ଜାବର ଚାଷୀ। ଆପ୍ ସରକାରକୁ କଂଗ୍ରେସର କଡ଼ା ସମାଲୋଚନା।